ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ଘର ଆଗର ସିସିଟିଭି ଫୁଟେଜ ଓଟିଭିର ହସ୍ତଗତ ହୋଇଛି। ଗତକାଲି ରାତି 10ଟା 17 ବେଳେ ସୌମ୍ୟଜିତଙ୍କ ଘରୁ ଦୁଇ ଜଣ ବ୍ୟକ୍ତି ବାଇକ୍ରେ କୁଆଡ଼େ ବାହାରି ଯାଇଥିଲେ। ତେବେ ପରେ ବାଇକ୍ କେବଳ ଜଣେ ବାଇକ୍ରେ ଫେରିଥିଲେ। ତେବେ ସୌମ୍ୟଜିତଙ୍କ ଘରୁ କିଏ ଦୁଇ ଜଣ ବାହାରକୁ ଯାଇଥିଲେ ଏବଂ କାହାକୁ ଛାଡ଼ି ଅନ୍ୟ ବ୍ୟକ୍ତି ଜଣକ ଫେରିଥିଲେ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। କାଲି ରାତିରେ ପରିବାର ଲୋକେ ସୌମ୍ୟଜିତଙ୍କୁ ଫେରାର କରାଇଥିବା ଚର୍ଚ୍ଚା ହେଉଛି। ତେବେ ଏନେଇ ସଠିକ୍ ତଥ୍ୟ ମିଳିନାହିଁ। ତେବେ ଏହି ପ୍ରସଙ୍ଗରେ ସୌମ୍ୟଜିତଙ୍କ ପରିବାର ପକ୍ଷରୁ କେହି ବି ମୁହଁ ଖୋଲୁନାହାନ୍ତି। ଅନ୍ୟପଟେ ସୌମ୍ୟଜିତଙ୍କ ପଡ଼ୋଶୀ କହିଛନ୍ତି ଯେ ଏହି ପରିବାର କାହା ସହିତ ଭଲରେ ମିଶନ୍ତି ନାହିଁ, ଏମାନେ କଳହପ୍ରିୟ ବୋଲି ମଧ୍ୟ ଅଭିଯୋଗ ଆଣିଛନ୍ତି। ତେବେ ପଡ଼ୋଶୀଙ୍କ ଅଭିଯୋଗ ନେଇ ସୌମ୍ୟଜିତଙ୍କ ପରିବାର ପକ୍ଷରୁ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ସୌମ୍ୟଜିତଙ୍କ ଘର ସମ୍ମୁଖରୁ ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ଲୋକେ କୌଣସି ପ୍ରକାର ପ୍ରତିକ୍ରିୟା ଦେଲେଣି କି ବା ହସ୍ତଗତ ହେଲାଣି କି, ଜାଣିବାକୁ ଚାହିଁବି। ଏବଂ ଯେହେତୁ ବର୍ତ୍ତମାନ ପୋଲିସ 306 ମଧ୍ୟ ଦଫା ଲଗାଇଛି ଏବଂ ତା ସହିତ ସୌମ୍ୟଜିତଙ୍କୁ ମଧ୍ୟ ନୋଟିସ୍ କରିଛି, ଖୋଜାଖୋଜି କରୁଛି, ବୋଧ ହୁଏ ପୋଲିସ ମଧ୍ୟ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିଥିବ। ବର୍ତ୍ତମାନ ଆଉ କଣ ତଥ୍ୟ?
ଦେଖନ୍ତୁ, ଏହି ଘଟଣାରେ ବର୍ତ୍ତମାନ ସୌମ୍ୟଜିତଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ଖୁବ୍ ଗୁରୁତ୍ୱ ବହନ କରୁଛି। କିନ୍ତୁ ଗତକାଲିଠାରୁ ଆମେ ତମାମ ପ୍ରୟାସ ସତ୍ତ୍ୱେ ମଧ୍ୟ ପରିବାର ଲୋକ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଗତକାଲି ସେମାନେ ବାହାରକୁ ଆସିଲେ, ମନା କଲେ, ଏବେ କହିବୁ ନାହିଁ, କାଲି ଡାକିବୁ। କାଲି ଅର୍ଥାତ୍ ଆସନ୍ତା ଆଜି ଆମେ ଆସି ତାଙ୍କ ଘରକୁ ପହଞ୍ଚିଲୁ, କିନ୍ତୁ ଜଣେ ମହିଳା ଭିତରୁ ଥାଇ କହିଲେ ଯେ ଘରେ କେହି ନାହାନ୍ତି। ଏ ତମାମ ଘଟଣାକୁ ଦେଖିଲେ ଲାଗୁଛି ଅଲ୍ is not well. ଏଇଥିପାଇଁ ପରିବାର ଲୋକ ଯଦି ନଥାନ୍ତେ, ଘରେ ତାଲା ଦେଇକି ବାହାରକୁ ଯାଇଥାନ୍ତେ, ଭିନ୍ନ କଥା ହେଇଥାନ୍ତା। ଘରେ ଥାଇକି ପ୍ରତିକ୍ରିୟା ଦେବାକୁ ମନା କରିବା ପଛରେ ଜଣାପଡୁଛି କିଛି ନା କିଛି ତ ଅଛି। ନହେଲେ ଏଇ ଯୋଉ ଅଭିଯୋଗ ଆଣିଛନ୍ତି ଶ୍ୱେତାଙ୍କର ବାପା 30 ଲକ୍ଷ ଟଙ୍କା ଡିମାଣ୍ଡ କରିବା ଏବଂ ତାଙ୍କ ଝିଅକୁ ନିର୍ଯାତନା ଦେବା, ବ୍ଲାକମେଲିଂ କରିବା, ଆତ୍ମହତ୍ୟା ପାଇଁ ପ୍ରେରିତ କରିବା, ଏଇ ଯୋଉ ତମାମ ସମ୍ବେଦନଶୀଳ ଅଭିଯୋଗ ଆସୁଛି, ତା ବିରୁଦ୍ଧରେ କାହିଁକି ମୁହଁ ଖୋଲୁନାହାନ୍ତି? ଯଦି ସେମାନଙ୍କର ବା ସୌମ୍ୟଜିତଙ୍କର କୌଣସି ସମ୍ପତ୍ତି ନଥାନ୍ତା, ତାହେଲେ ତ ସେ ସ୍ପଷ୍ଟ ଭାବେ କହିପାରନ୍ତେ। କିନ୍ତୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିବା, ଘର ଭିତରେ ରହିକି କେହି ନାହାନ୍ତି ବୋଲି କହିବା, ଇଏ ତମାମ ଘଟଣା ନେଇକି ସନ୍ଦେହକୁ ଦୃଢୀଭୂତ କରୁଛି। ଅନ୍ୟପକ୍ଷରେ ଆଜି ସକାଳୁ ଅନ୍ୟ ଗଣମାଧ୍ୟମ, ତମାମ ଗଣମାଧ୍ୟମ ମଧ୍ୟ ଏଠାରେ ଭିଡ଼ ଜମେଇଛନ୍ତି। ସେମାନେ ମଧ୍ୟ ଅପେକ୍ଷା କରୁଛନ୍ତି କେତେବେଳେ ତାଙ୍କ ପ୍ରତିକ୍ରିୟା ମିଳିବ, କିନ୍ତୁ ଘର ପୁରା ବନ୍ଦ। ଚିତ୍ର ଦେଖନ୍ତୁ, ଗତକାଲି ଯାହା ରହିଥିଲା ଆଜି ମଧ୍ୟ ସେ ଘରର ଚିତ୍ର ସେଇଆ ରହିଛି। ବାହାରୁ ଗେଟ୍ ବନ୍ଦ ଅଛି, ଭିତର ପଟୁ ଗ୍ରିଲ ବନ୍ଦ ଅଛି, କବାଟ ମଧ୍ୟ ବନ୍ଦ ଅଛି। ତେଣୁ ତାଙ୍କ ପ୍ରତିକ୍ରିୟା ନେବା ସମ୍ଭବ ହେଉନାହିଁ। ଆଜି ମଧ୍ୟ ଯେତେବେଳେ ଆମେ ଚାହିଁଥିଲୁ, ଭିତରୁ ଜଣେ ମହିଳାଙ୍କ କଣ୍ଠସ୍ୱର ଶୁଭିଥିଲା, ସେ ତ ବାହାରକୁ ଆସିନଥିଲେ, ଭିତରୁ କହିଥିଲେ ଯେ ଘରେ କେହି ନାହାନ୍ତି। ଆଉ ଏଇ ଭିତରେ ଏଇ ଘଟଣାକୁ ଏକ ରୋଚକ ମୋଡ଼ ଦେଇଛି ସିସିଟିଭି ଫୁଟେଜ। ସିସିଟିଭି ଫୁଟେଜରେ ଦେଖାଯାଉଛି ଯେ ରାତି ଗତକାଲି ବିଳମ୍ବିତ ରାତିରେ ରାତି 10ଟା ବେଳେ ଗୋଟିଏ ଗାଡି ବାହାରୁଛି। ସେ ଯୋଉ ସେକେଣ୍ଡ ଗେଟ୍ ପାଖକୁ ନେବାକୁ ଚାହିଁବି, ସେଠି ଗୋଟେ ମୋଟର ସାଇକେଲରେ ପ୍ରଥମେ ଜଣେ ବାହାରୁଛନ୍ତି, ତାପରେ ବାହାରି ସାରିଲା ପରେ ଜଣେ ମହିଳା ସେଇ ଗେଟଟିକୁ ବନ୍ଦ କରୁଛନ୍ତି, ଆଉ ଜଣେ ଯୁବକ ସେ ଗାଡି ପଛରେ ବସୁଛନ୍ତି। ବସିଲା ପରେ ସେମାନେ ପୁଣି ବାହାରି ଯାଉଛନ୍ତି, ଏଇ ରାସ୍ତା ଦେଇକି ସେମାନେ ଆଗକୁ ଯାଉଛନ୍ତି। ତେଣୁ ସେମାନେ କିଏ ଏବଂ ସେ ସୌମ୍ୟଜିତ ନୁହନ୍ତି ତ, ଏ ନେଇକି ପଡୋଶୀମାନେ କହୁଛନ୍ତି ଯେଉଁ ସିସିଟିଭି ଫୁଟେଜରେ ଯାହା ଦେଖାଯାଉଛି ସେ ହୁଏତ ସିଏ ହେଉଛନ୍ତି ସୌମ୍ୟଜିତ, ଏକଥା କହୁଛନ୍ତି। ଏବଂ ରାତି ଦେଖିବେ, ରାତି 10ଟା 6 ମିନିଟ 56 ସେକେଣ୍ଡରେ ଏଇ ଗେଟ୍ରୁ ମୋଟରସାଇକେଲ ବାହାରୁଛି, ବୁଲେଟ ମୋଟରସାଇକେଲ ବାହାରୁଛି ଏବଂ ତାପରେ ଆଉ ଜଣେ ବସୁଛନ୍ତି। ଆଉ ପ୍ରାୟ 10 ମିନିଟ ପରେ ରାତି 10ଟା 17 ମିନିଟ 47 ସେକେଣ୍ଡ, ରାତି 10ଟା 17 ମିନିଟ 47 ସେକେଣ୍ଡ ସମୟରେ ପୁଣି ସେ ଗାଡିଟି ଏଇ ରାସ୍ତା ଦେଇ ଫେରୁଛି, କିନ୍ତୁ ପଛରେ ବସିଥିବା ଯୁବକ ଜଣକ ନାହାନ୍ତି, ଜଣେ ଯୁବକ ଅଛନ୍ତି। ଏଇ ମୋଟରସାଇକେଲ ମଧ୍ୟ ଅଛି। ଏଇ ବୁଲେଟ ମୋଟରସାଇକେଲ ଆରୋହୀ ଜଣକ ଫେରୁଛନ୍ତି, ଏଇ ରାସ୍ତା ଦେଇକି ସେ ଫେରୁଛନ୍ତି, ତାପରେ ଗେଟ୍ ଭିତରକୁ ପଶୁଛନ୍ତି, ସେଠି ସରୁଛି ରାତି 10ଟା 17 ମିନିଟ 47 ସେକେଣ୍ଡରେ। ଏଇ 10 ମିନିଟ ମଧ୍ୟରେ ଏଇ ପାଖରେ ଏଇଠୁ ପାଖାପାଖି 500 ମିଟର ମଧ୍ୟରେ ରହିଛି ଜାତୀୟ ରାଜପଥ, 53 ନମ୍ବର ଜାତୀୟ ରାଜପଥ ଏଇଠି ଅଛି, ଏଠି ବସ୍ ଚଳାଚଳ କରୁଛି। ତେଣୁ ଯଦି ସେ ସୌମ୍ୟଜିତ କି ନୁହେଁ, ଯଦି ସୌମ୍ୟଜିତ ତାହେଲେ ସେ କୁଆଡେ ଗଲେ, ଏ ନେଇକି ତମାମ ପ୍ରଶ୍ନ ସମସ୍ତଙ୍କ ମଧ୍ୟରେ ଉଙ୍କି ମାରୁଛି, ସନ୍ଦେହ ଦୂରୀଭୂତ ହେଇପାରୁନାହିଁ।
ଏଭଳି ପରିପ୍ରେକ୍ଷୀରେ ସୌମ୍ୟଜିତ ପରିବାରଙ୍କ ବା ତାଙ୍କ ସଦସ୍ୟମାନଙ୍କର କାହାର ନା କାହାର ପ୍ରତିକ୍ରିୟା ଦରକାର ଯେ ତମାମ ଘଟଣା, ତମାମ
ପ୍ରତିକ୍ରିୟା ତ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପୋଲିସ କେତେବେଳେ ପହଞ୍ଚୁଛି ବା ପଚରାଉଚରା କରୁଛି କି ନାହିଁ, ସୌମ୍ୟଜିତଙ୍କୁ ଖୋଜିବା ପାଇଁ ପୋଲିସ ତାଙ୍କ ଘରେ ମଧ୍ୟ ପହଞ୍ଚୁଛି କି ନାହିଁ, ୟା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଫେରିବି। ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।